ପାରା ଅଲିମ୍ପିକ୍ସରେ ହେବ କଡ଼ା ଟକ୍କର। ଏଥିରେ ଭାଗ ନେଉଛନ୍ତି ଭାରତର 54 ଜଣ କ୍ରୀଡ଼ାବିତ୍। ଭାରତ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଖେଳାଳିଙ୍କୁ ପାରା ଅଲିମ୍ପିକ୍ସକୁ ପଠାଇଛି। ଆଥଲେଟିକ୍ସରେ ସର୍ବାଧିକ 24 ଜଣ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଭାଗ ନେଉଥିବା ବେଳେ ସୁଟିଂରେ 10, ବ୍ୟାଡମିଣ୍ଟନରେ 7, ଆର୍ଚେରୀରେ 5, ପାୱାର ଲିଫ୍ଟିଂ, ସୁଇମିଂ ଓ ଟେବୁଲ ଟେନିସ୍ରେ 2 ଜଣ ଲେଖାଏଁ ଭାଗ ନେଉଛନ୍ତି। ସେହିପରି କାନୋଏ ସ୍ପ୍ରିଣ୍ଟ ଏବଂ ଟାଇକୋଣ୍ଡୋରେ ଜଣେ ଲେଖାଏଁ ଚଳିତ ପାରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଛନ୍ତି। ଆର୍ଚେରୀରେ ଭାରତ ପକ୍ଷରୁ ଭାଗ ନେଉଛନ୍ତି ରାକେଶ କୁମାର, ଶ୍ୟାମସୁନ୍ଦର ସ୍ୱାମୀ, ହରବିନ୍ଦର ସିଂ, ବିବେକ ଚିକର ଓ ଜ୍ୟୋତି ବାଲ୍ୟାନ। ମେନ୍ସ ହାଇଜମ୍ପରେ ନିଶଦ କୁମାର, ରାମପାଲ, ବରୁଣ ସିଂ ଭାଟି, ଶରଦ କୁମାର, ମାରିଆପାନ ଥାଙ୍ଗାଭେଲୁ ଓ ପ୍ରବୀଣ କୁମାର ଭାଗ ନେଉଛନ୍ତି। ସେହିପରି ମେନ୍ସ ସଟ୍ପୁଟ୍ରେ ଅରବିନ୍ଦ, ସୋମନ ରଣା, ପୁରୁଷ ଡିସ୍କସ୍ ଥ୍ରୋରେ ବିନୋଦ କୁମାର ଓ ୟୋଗେଶ କାଠୁନିଆ, ପୁରୁଷ ଜାଭେଲିନ୍ ଥ୍ରୋରେ ନବଦୀପ, ଅଜିତ ସିଂ, ଦେବେନ୍ଦ୍ର ଝାଝାରିଆ, ସୁନ୍ଦର ସିଂ ଗୁଜର, ଟେକ୍ ଚାନ୍ଦ, ରଣଜିତ ଭାଟି, ସନ୍ଦୀପ ଚୌଧୁରୀ, ସୁମିତ ଅନ୍ତିଲ ଅଂଶଗ୍ରହଣ କରୁଛନ୍ତି। ମେନ୍ସ କ୍ଲବ୍ ଥ୍ରୋରେ ଧରମବୀର, ଅମିତ କୁମାର ସରୋହା, ମହିଳା 100 ମିଟରରେ ସିମରନ ଶର୍ମା, ମହିଳା ସଟ୍ପୁଟ୍ରେ ଭାଗ୍ୟଶ୍ରୀ ମାଧବରାव ଯାଦବ ଏବଂ ମହିଳା କ୍ଲବ୍ ଥ୍ରୋରେ ଏକତା ଭ୍ୟାନ୍ ଓ କଶିଶ ଲାକ୍ରା ଟୋକିଓ ଯାଇଛନ୍ତି। ବ୍ୟାଡମିଣ୍ଟନ ମେନ୍ ସିଙ୍ଗଲ୍ସରେ ପ୍ରମୋଦ ଭଗତ, ମନୋଜ ସରକାର, ସୁହାସ ୟଥିରାଜ, ତରୁଣ ଧିଲୋନ କୃଷ୍ଣାନଗର କୋର୍ଟକୁ ଓହ୍ଲାଇବେ। ୱିମେନ୍ ସିଙ୍ଗଲ୍ସରେ ପାରୁଲ ଦଲସୁଖ ଭାଇ ପରମାର, ପଲକ କୋହଲି, ୱିମେନ୍ସ ଡବଲ୍ସରେ ପଲକ କୋହଲି, ପାରୁଲ ଦଲସୁଖ ଭାଇ ପରମାର, ମିକ୍ସ ଡବଲ୍ସରେ ପ୍ରମୋଦ ଭଗତ, ପଲକ କୋହଲି କୋର୍ଟକୁ ଓହ୍ଲାଇବେ। କାନୋଏ ସ୍ପ୍ରିଣ୍ଟ ୱିମେନ୍ ସିଙ୍ଗଲ 200 ମିଟରରେ ଭାରତରୁ ଏକମାତ୍ର ଖେଳାଳି ଭାବେ ଭାଗ ନେଇଛନ୍ତି ପ୍ରାଚୀ ଯାଦବ। ପାୱାର ଲିଫ୍ଟିଂ ମେନ୍ସ 65 କେଜି ବର୍ଗରେ ଜୟଦୀପ ଏବଂ ୱିମେନ୍ସ 50 କେଜି ବର୍ଗରେ ସକିନା ଖାତୁନ ଅଂଶଗ୍ରହଣ କରୁଛନ୍ତି। ସୁଟିଂର ବିଭିନ୍ନ ବର୍ଗରେ ଭାଗ ନେଇଛନ୍ତି ମନୀଷ ନରୱାଲ, ଦୀପେନ୍ଦର ସିଂ, ସିଂରାଜ, ରୁବିନା ଫ୍ରାନ୍ସିସ୍, ଆକାଶ, ରାହୁଲ ଜାଖାର, ଦୀପକ, ସ୍ୱରୂପ ମହାବୀର ଉନ୍ହାଲକାର, ଅବନୀ ଲେଖାର, ସିଦ୍ଧାର୍ଥ ବାବୁ। ସୁୟାସ ନାରାୟଣ ଯାଦବ ସୁଇମିଂ 100 ମିଟର ବ୍ରେକ୍ ଷ୍ଟ୍ରୋକ୍, 50 metre butterfly ଓ 200 ମିଟର ଇଣ୍ଡିଭିଜୁଆଲରେ ଭାଗ ନେଇଥିବା ବେଳେ 50 ମିଟର ବଟରଫ୍ଲାଏରେ ମୁକୁନ୍ଦନ ନିରଞ୍ଜନ ମଧ୍ୟ ପହଁରିବେ। ଟେବୁଲ ଟେନିସ୍ରେ ଟୋକିଓରେ ଟକ୍କର ଦେବେ ଭାବିନାବେନ୍ ହମସୁଖ ଭାଇ ପଟେଲ ଓ ସୋନାଲବେନ୍ ମନୁଭାଇ ପଟେଲ। ଟାଏକୋଣ୍ଡୋରେ ୱିମେନ୍ 44ରୁ 49 କେଜି ବର୍ଗରେ ଅରୁଣା ତନୱରଙ୍କ ପ୍ରଦର୍ଶନ ଦେଖିବାକୁ ମିଳିବ। ପାରାଅଲିମ୍ପିକ୍ସରେ ପୂର୍ବରୁ ଭାରତ ପାଇଁ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ଦେବେନ୍ଦ୍ର ଝାଝାରିଆ ଏଥର ମଧ୍ୟ ଜାଭଲିନ୍ ଥ୍ରୋରେ ପଦକ ଜିତିବାକୁ ଆଶା ରଖିଛନ୍ତି। ସେହିପରି ଗତ ରିଓ ପାରାଅଲିମ୍ପିକ୍ସରେ ହାଇଜମ୍ପରେ ସ୍ୱର୍ଣ୍ଣ ଜିତିଥିବା ମାରିଆପାନ ଥାଙ୍ଗାଭେଲୁଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଝାଝାରିଆ ଓ ମାରିଆପନ ଉଭୟ ରିଓ ପାରାଅଲିମ୍ପିକ୍ସରେ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିପରି ବ୍ୟାଡମିଣ୍ଟନରେ ଗୁଜରାଟର ଭାବିନାବେନ୍ ଓ ସୋନାଲବେନ୍ ପଦକ ଜିତିବା ଆଶା ରହିଛି। ଉଭୟଙ୍କ ରେକର୍ଡ ବହୁତ ଭଲ ରହିଛି। ଉଭୟ ଏସିଆନ୍ ଗେମ୍ସରେ ପଦକ ଜିତିଥିବା ବେଳେ ନିଜ ନିଜ କ୍ୟାଟାଗୋରୀରେ ଭାବିନାବେନ୍ ବିଶ୍ୱରେ 8 ନମ୍ବର ଏବଂ ସୋନାଲବେନ୍ 19ତମ ସ୍ଥାନରେ ରହିଛନ୍ତି। ହରିୟାଣାର ଅରୁଣା ମନୋର ମଧ୍ୟ ଟାଇକୋଣ୍ଡୋରେ ପଦକ ଜିତିବା ଆଶା ରହିଛି। ସେ ଭାରତ ପକ୍ଷରୁ ଏକମାତ୍ର ଖେଳାଳି ଭାବେ ଟାଇକୋଣ୍ଡୋରେ ଅଂଶଗ୍ରହଣ କରୁଛନ୍ତି। ତାଙ୍କର ପୂର୍ବ ରେକର୍ଡ ମଧ୍ୟ ବହୁତ ଭଲ ରହିଛି। ପାୱାର ଲିଫ୍ଟିଂରେ ମଧ୍ୟ ଭାରତ ଜୟଦୀପ ଓ ସକିନା ଖାତୁନ ଦୁଇ ଭଲ ଖେଳାଳିଙ୍କୁ ପଠାଇଛି। ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ମଧ୍ୟ ଏବେ ଫର୍ମରେ ରହିଛନ୍ତି। ବ୍ୟାଡମିଣ୍ଟନରେ ସେ ଭାରତ ପାଇଁ ପଦକ ଜିତିବା ଲକ୍ଷ୍ୟରେ କୋର୍ଟକୁ ଓହ୍ଲାଇବେ। ଚଳିତ ପାରା ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନକୁ ସାମିଲ କରାଯାଇଛି। ପ୍ରମୋଦ ଏକାଧିକ ୱାର୍ଲଡ ଚାମ୍ପିୟନ ଟାଇଟଲ ଜିତିଥିବାରୁ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ପାରାଅଲିମ୍ପିକ୍ସରେ ଭାରତ ଏଯାଏଁ ଚାରିଟି ଗୋଲ୍ଡ, ଚାରିଟି ସିଲଭର, ଚାରିଟି ବ୍ରୋଞ୍ଜ ସହ ମୋଟ 12ଟି ମେଡାଲ ଜିତି 67ତମ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।